ନମସ୍କାର ଫ୍ରେଣ୍ଡସ୍। ଓଡ଼ିଶାର ସବୁ ଚାଷୀଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ସିଏମ୍ କିଷାନ ଟଙ୍କା ଚାଷୀମାନଙ୍କ ପଠାଯିବ? କାହିଁକି ନା ଆପଣମାନେ ଜାଣିଥିବେ, ଏଥର ନୂଆ ସରକାର କାଳିଆ ଯୋଜନା ନାଁକୁ ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା ରଖାଯାଇଛି ଏବଂ ଏହି ଯୋଜନା ନେଇ ମଧ୍ୟ ଏଥର ବଜେଟରେ ମଧ୍ୟ ବିଲ୍ ପାସ୍ କରାଯାଇଛି, ଯାହାକି 1935 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତାହେଲେ କେବେ ଏଥର ନୂଆ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଇବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ କଥା ହେବା। ହଁ ଫ୍ରେଣ୍ଡ, ଯଦି ଆପଣ ଚାଷୀ ଏବଂ ଆପଣମାନେ ସିଏମ୍ କିଷାନ ଟଙ୍କାକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଶାରେ ନୂଆ ସରକାର ଆସିଲା ପରେ ନୂଆ ସରକାରଙ୍କ ପ୍ରଥମ ବଜେଟ୍ ବା 2024-25ର ବଜେଟ୍ ଘୋଷଣା କରାଯାଇଛି। ଏହି ବଜେଟ୍ରେ ଗରିବ ଲୋକମାନଙ୍କ ପାଇଁ କିମ୍ବା ଅଭାବୀ ଲୋକମାନଙ୍କ ପାଇଁ କିଛି ନୂଆ ଯୋଜନା ଘୋଷଣା କରାଯାଇନାହିଁ। ପୂର୍ବ ସରକାରଙ୍କର ଯେଉଁ ଯୋଜନା ଥିଲା, ସେହି ଯୋଜନାକୁ ମଡ଼ିଫାଏ କରାଯାଇଛି ବା ସେ ନାଁକୁ ଚେଞ୍ଜେସ୍ କରାଯାଇକରି ନୂଆ ନାମ ଦେଇକରି ବଜେଟ୍ ପାସ୍ କରାଯାଇଛି। କିଛି ବି ନୂଆ ଯୋଜନା ମଧ୍ୟ ନୂଆ ସରକାରଙ୍କ ତରଫରୁ କୁହାଯାଇନାହିଁ। କିନ୍ତୁ ଓଡ଼ିଶାର ଚାଷୀ ଭାଇମାନେ ଏହି ବଜେଟ୍ରେ ଖାସ୍ କରି କାଳିଆ ଯୋଜନା ଅପେକ୍ଷା କରିଥିଲେ। ଆଗକୁ ଏହି ସରକାର କାଳିଆ ଯୋଜନା ଚଲେଇବେ ନା ଚଲେଇବେ ନାହିଁ? କାହିଁକିନା ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନା ଚାଷୀମାନଙ୍କ ପଠା ସାରିଛି, କିନ୍ତୁ କାଳିଆ ଯୋଜନା ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆଡ଼କୁ ଆସିନାହିଁ। କିନ୍ତୁ ଏଥର ବଜେଟ୍ରେ କାଳିଆ ଯୋଜନା ନାମକୁ ଚେଞ୍ଜେସ୍ କରାଇକରି ସିଏମ୍ କିଷାନ ଯୋଜନା ନାମ ରଖାଯାଇଛି ଏବଂ ଏହି ଯୋଜନା ମଧ୍ୟ 1935 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। କିନ୍ତୁ ଦେଖିବା ଯଦି ପିଏମ୍ କିଷାନ, ସିଏମ୍ କିଷାନ, ବାସ୍ ଖାଲି ନାଁକୁ ମଧ୍ୟ ପିଏମ୍ ସିଏମ୍ ଚେଞ୍ଜେସ୍ କରାଯାଇଛି, ଆଉ ସବୁ ସମାନ। ଏହି ଦୃଷ୍ଟିରୁ ଗଣମାଧ୍ୟମ ଶୁଣିବାକୁ ମିଳୁଛି, ପିଏମ୍ କିଷାନ ଏବଂ ସିଏମ୍ କିଷାନକୁ ସଂଯୋଗ କରାଯାଇପାରେ, ଯାହାକି ଗୋଟିଏ ଯୋଜନାକୁ ଏକ କରିକିରି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇପାରେ। ଏବଂ ଆହୁରି ମଧ୍ୟ ଗଣମାଧ୍ୟମ ଶୁଣିବାକୁ ମିଳୁଛି, ଆଗକୁ ସରକାରଙ୍କ ତରଫରୁ ଦୁଇଟି ଯୋଜନା ପଇସା ଲୋକମାନଙ୍କୁ ମିଳିବାକୁ ଯାଉଛି। ପ୍ରଥମ ଯୋଜନାଟି ହେଉଛି ସୁଭଦ୍ରା ଯୋଜନା, ସେକେଣ୍ଡ ଯୋଜନା ହେଉଛି ସିଏମ୍ କିଷାନ ଯୋଜନା। ସୁଭଦ୍ରା ଯୋଜନା ନେଇ ମଧ୍ୟ ସରକାରଙ୍କ ତରଫରୁ ବହୁତ କିଛି ଅପଡେଟ୍ ଦିଆଯାଇଛି, ଯାହାକି ଅଗଷ୍ଟ 15ରେ ଏହାର ହେଉଛି ଗାଇଡ଼ଲାଇନ୍ ଆସିବ, ଯାହାକି ୱେବସାଇଟ୍ ଓପନ୍ କରାଯିବ। ସେଇ ଟାଇମ୍ରେ ଲୋକମାନେ ଜାଣିପାରିବେ କେଉଁମାନେ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ ଆଉ ଏ ଯୋଜନା ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ସିଏମ୍ କିଷାନ ଯୋଜନା, ଯେଉଁ ବିଷୟରେ ସରକାରଙ୍କ ତରଫରୁ ଏବେ ବି କିଛି କୁହାଯାଇନାହିଁ। ବାସ୍ ଖାଲି ଯୋଜନା ନେଇକି ବଜେଟ୍ରେ ବିଲ୍ ପାସ୍ କରାଯାଇଛି। କିନ୍ତୁ ଆମେ ଦେଖିବା ଯଦି ଗଣମାଧ୍ୟମ ରିପୋର୍ଟ ଅନୁସାରେ କାଳିଆ ଯୋଜନା ପ୍ରତିବର୍ଷ ଦୁଇଟି ଇନଷ୍ଟଲମେଣ୍ଟରେ, ଖାସ୍ କରି ହେଉଛି ଅକ୍ଷୟ ତୃତୀୟାରେ ଏବଂ ନୂଆଖାଇରେ ଚାଷୀମାନଙ୍କୁ ପଠାଯାଉଥିଲା, ଯାହାକି 2-2 ହଜାର ଲେଖାଏଁ 4000 ପଠାଯାଉଥିଲା। ସେହି ଦୃଷ୍ଟିରୁ ଆଗକୁ ହେଉଛି ନୂଆଖାଇ ପର୍ବ ଆସୁଛି, ଯାହାକି ଚାଷୀମାନଙ୍କର ଏହା ହେଉଛି ବଡ଼ ପର୍ବ। ଏହି ପର୍ବରେ ଚାଷୀମାନଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଯୋଜନା ଟଙ୍କା ପଠାଯାଇପାରେ, ଯାହାକି ଏଇଟା ଗଣମାଧ୍ୟମରେ ଶୁଣିବାକୁ ମିଳୁଛି। କିନ୍ତୁ ଏନେଇ ସରକାରଙ୍କ ତରଫରୁ କୌଣସି ଅପଡେଟ୍ ଆସିନାହିଁ। କିନ୍ତୁ ଦେଖିବା ଯଦି ନୂଆଖାଇ ପର୍ବ ସେପ୍ଟେମ୍ବର ମାସରେ ପଡ଼ୁଛି, ସେହି ଦୃଷ୍ଟିରୁ ସରକାରଙ୍କ ତରଫରୁ ଯେଉଁ କୁହାଯାଉଛି ଅଗଷ୍ଟ 15ରେ ହେଉଛି ସୁଭଦ୍ରା ଯୋଜନା ଲଞ୍ଚ କରାଯିବ ବା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ସ ଆସିଯିବ ଏବଂ ସେପ୍ଟେମ୍ବର 1ରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପଠାଯିବ। ଅଗଷ୍ଟ ପରେ ସେପ୍ଟେମ୍ବର ଆସୁଛି, ହୁଏତ ସେପ୍ଟେମ୍ବର ବା ନୂଆଖାଇ ପର୍ବ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଟଙ୍କା ପଠାଯାଇପାରେ। କିନ୍ତୁ ଏବେ ଏହା ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏହାରି ଭିତରେ ଯଦି ସିଏମ୍ କିଷାନ ଯୋଜନା ନେଇକି ସରକାରଙ୍କ ତରଫରୁ କିଛି ଅପଡେଟ୍ ଆସେ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିଦେବି, ଆପଣ ଭିଡ଼ିଓ ମଧ୍ୟ ଜାଣିପାରିବେ। କିନ୍ତୁ ଏବେ ଯାହା ଗଣମାଧ୍ୟମ ଶୁଣିବାକୁ ମିଳୁଛି, ଯାହାକି ଆପଣମାନଙ୍କ ଯେଉଁ କୋଶ୍ଚିନ୍ ଥିଲା, ଆପଣମାନେ ବାରମ୍ବାର ହ୍ୱାଟ୍ସଆପ୍ କରୁଥିଲେ, ତା ସହିତ ପୂର୍ବ ଭିଡ଼ିଓ ମଧ୍ୟ କମେଣ୍ଟରେ ମେସେଜ୍ କରୁଥିଲେ କେବେ ମିଳିବ ଟଙ୍କା, ତାହେଲେ ଦେଖିବା ଯଦି ନୂଆଖାଇ ଦିନ ସରକାରଙ୍କ ତରଫରୁ ସିଏମ୍ କିଷାନ ଟଙ୍କା ଆସିପାରେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ। ଯଦି ଆପଣମାନେ ଏଇଭଳି ଯୋଜନା ବିଷୟରେ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖିବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.